ରାଉରକେଲା ସରକାରୀ ଡାକ୍ତରଖାନାରେ ନାନାଦି ଅଭାବ ଅସୁବିଧା ଲାଗି ରହିଛି। ଏଠି ବେଡ୍ ନାହିଁ, ବେଡ୍ ନାହିଁ। ସରକାର 2019 ଅକ୍ଟୋବରରେ ଘୋଷଣା କରିଥିଲେ 400 ବେଡ୍ ପାଇଁ, ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ହସ୍ପିଟାଲରେ ଦେଖିବେ, ପେସେଣ୍ଟମାନେ ତଳେ ଶୋଉଛନ୍ତି, ଡାକ୍ତର ନାହାନ୍ତି। ପ୍ରାୟ 35 ଡାକ୍ତର ସ୍ପେଶାଲିଷ୍ଟ ପଦବୀ ଖାଲି ପଡ଼ିଛି। ଏଠି ଅଲ୍ଟ୍ରାସାଉଣ୍ଡ ସୁବିଧା ପେସେଣ୍ଟମାନଙ୍କୁ ମିଳୁନି, ଏକ୍ସରେର ରିପୋର୍ଟ ଗୋଟିଏ ଦିନରେ ମିଳୁନି। ଏଠି cardiologist, neurologist, cancer specialist, psychiatric ଏସବୁର ଡାକ୍ତରମାନେ ମଧ୍ୟ ନାହାନ୍ତି। ନାହିଁ ନାହିଁର ଡାକ୍ତରଖାନାରେ ପରିଣତ ହେଇଛି ରାଉରକେଲା ସରକାରୀ ଡାକ୍ତରଖାନା। ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଏ ସମସ୍ତ କଥା ସରକାରଙ୍କ ପାଖରେ, ସ୍ଥାନୀୟ ପ୍ରଶାସନ ପାଖରେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରିଛୁ। କିଛି କିଛି ସେଥିରୁ ଆମର ଯେଉଁ ଦାବି, ଆମର ଯେଉଁ ରହିଛି ଅଭିଯୋଗ, ତାକୁ ସରକାର ଶୁଣିଛନ୍ତି। ଆହୁରି ଅନେକ ଯେଉଁଟା ହେଉଛି ମୁଖ୍ୟ ସମସ୍ୟା ବେଡ଼୍ ଏବଂ ଡାକ୍ତର, ସେ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ତେଣୁ ଆଜି ପୁନଶ୍ଚ ଆମେ ଜିଲ୍ଲା କଂଗ୍ରେସ ତରଫରୁ ହସ୍ପିଟାଲର ଡାଇରେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେଇଛୁ। ଆମର ଦାବି ହେଉଛି ରାଉରକେଲା ସରକାରୀ ଡାକ୍ତରଖାନାରେ ଅନ୍ୟୁନ 700 ବେଡ଼୍ କରାଯାଉ ଏବଂ ସେହି ଅନୁଯାୟୀ ସମସ୍ତ ଡାକ୍ତର କର୍ମଚାରୀ ପଦପଦବୀ ପୂରଣ କରାଯାଉ। ଇଏ ହେଉଛି ଆମର ମୁଖ୍ୟ ଦାବି। ଆମେ ଆଶା କରୁଛୁ ସରକାର ଏଥିପ୍ରତି ଯତ୍ନବାନ ହେବେ ଏବଂ ଅବିଳମ୍ବେ ଆମର ଏ ଦାବିକୁ ମାନିନେବେ। କାରଣ ଆଜି ରାଉରକେଲା ସ୍ମାର୍ଟ ସିଟି କୁହାଯାଉଛି, ଆଗାମୀ ଦିନରେ ବିଶ୍ୱ ହକି ହେବାକୁ ଯାଉଛି ଏଠି। ତେଣୁ ଏ ଫରେନ୍ରୁ ମଧ୍ୟ ଆସିବେ, ଦର୍ଶକ ଆସିବେ, ଖେଳାଳି ଆସିବେ, ସାରା ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସିବେ। ଏଠି ସରକାରୀ ଡାକ୍ତରଖାନାରେ ଏ ଯେଉଁ ଅବସ୍ଥା ଦେଖିବେ, ପେସେଣ୍ଟ ତଳେ ଶୋଉଛନ୍ତି, ବେଡ଼୍ ନାହିଁ, ଏଇଟା ନିଶ୍ଚିତ ଭାବରେ ଏକ ଲଜ୍ଜାକର କଥା। ତେଣୁ ଆମେ ଆଶା କରୁଛୁ ତା ପୂର୍ବରୁ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏ ଯେଉଁ ବେଡ଼୍ ସମସ୍ୟା ରହିଛି, ଡାକ୍ତର ସମସ୍ୟା ରହିଛି ରାଉରକେଲା ସରକାରୀ ଡାକ୍ତରଖାନାରେ, ତାକୁ ପୂରା କରିବେ। ଏହି ଦାବି ନେଇ ଆଜି ଆମେ ସ୍ମାରକପତ୍ର ଜ୍ଞାପନ କରିଛୁ।